ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସେନା ଦିବସ ପେରେଡ ପୂର୍ବରୁ ସେନାକୁ ବଡ଼ ସଫଳତା। ଜାମ୍ମୁ ଓ କାଶ୍ମୀରର ଉରି ସେକ୍ଟରରେ ସେନା ଗୁଳିରେ 6 ଆତଙ୍କବାଦୀ ନିହତ ହୋଇଛନ୍ତି। ମୃତ ଆତଙ୍କବାଦୀ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। 6 ଜଣ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କଲାବେଳେ ସେନା ଓ ପୋଲିସର ମିଳିତ କାର୍ଯ୍ୟାନୁଷ୍ଠାନରେ ନିହତ ହୋଇଛନ୍ତି। ନିହତ 6 ଆତଙ୍କବାଦୀଙ୍କ ମଧ୍ୟରେ 3 ଜଣ ଆତ୍ମଘାତୀ ଆକ୍ରମଣ କରିବାକୁ ଯୋଜନା କରିଥିବା ସେନା ପକ୍ଷରୁ କୁହାଯାଇଛି।
आज जैश ए मोहम्मद के आतंकवादियों को सुरक्षा बलों ने ढेर किया है। 5 से ज्यादा आतंकी मारे गए हैं, घुसपैठ कर रहे थे।
तो हमारे सारे सेना और सुरक्षा के जवान बधाई के पात्र हैं।
ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ସେକ୍ଟରରେ ଭାରତୀୟ ସେନାକୁ ବଡ଼ ସଫଳତା। ସୀମାରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେବାକୁ ଯାଇ ପାକିସ୍ତାନ ପୋଷ୍ଟ ଉପରେ ଗୁଳି ଚଳାଇଛି ଭାରତୀୟ ସେନା। ଏଥିରେ ପାକିସ୍ତାନର 7 ଯବାନ ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ପାକିସ୍ତାନ ସେନା ପକ୍ଷରୁ ଜାରି ହୋଇଥିବା ଏକ ବିବୃତ୍ତିରେ କୁହାଯାଇଛି ଯେ ଭାରତ ପକ୍ଷରୁ ଗୁଳିମାଡ଼ରେ 4 ଜଣ ଯବାନଙ୍କ ମୃତ୍ୟୁ ଘଟିଛି। ଏବେ ବି ସୀମାରେ ଗୁଳିଗୋଳା ବିନିମୟ ଜାରି ରହିଛି। ଆଜି 70ତମ ସେନା ଦିବସ। 1949 ମସିହା ଜାନୁଆରୀ 15ରେ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଚିଫ୍ କେ କରିୟମ ବିଧିବଦ୍ଧ ଭାବେ ଦାୟିତ୍ୱ ନେଇଥିଲେ। ଭାରତୀୟ ସେନାକୁ ସମ୍ମାନ ଦେବା ପାଇଁ ପାଳିତ ହୋଇଥାଏ ସେନା ଦିବସ। ସେବେଠାରୁ ଏହି ଦିନଟିକୁ ବୀର ଓ ସାହସୀ ଭାରତୀୟ ସେନାଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ସେନା ଦିବସ ଅବସରରେ ସେନା ମୁଖ୍ୟ ବିପିନ ରାୱତ ଅମର ଯବାନ ଜ୍ୟୋତିଠାରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଦିଲ୍ଲୀରେ ଆୟୋଜିତ ପରେଡରେ ସେନା ମୁଖ୍ୟ ସଲାମି ନେଇଥିଲେ। ସାହସିକତା ପାଇଁ ଯବାନ ଓ ଶହୀଦଙ୍କ ପରିବାରକୁ ସମ୍ମାନିତ କରିଥିଲେ ସେନା ମୁଖ୍ୟ ବିପିନ ରାୱତ।
चाहे वो सीमाओं की चौकसी हो, प्रॉक्सी वॉर में आतंकवादियों के खिलाफ कार्रवाई या सिविल प्रशासन का सहयोग करना हो, आपने इन सब चुनौतियों को सामना करते हुए अपनी जिम्मेदारियों को बखूबी निभाया है। आपने जो उपलब्धि हासिल की है यह आसानी से प्राप्त नहीं हुई है। हमारे कई सैनिकों ने देश के प्रति अपना कर्तव्य पालन की भावना को जागृत करते हुए अपने जान की बाजी लगाई है। हमें उन पर।
ଆସିବା ପରବର୍ତ୍ତୀ ଖବରକୁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ ଡକାଇ କ୍ଷୋଭ ପ୍ରକାଶ କରିଥିବା ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଜଷ୍ଟିସ୍ ଜେ ଚେଲାମେଶ୍ୱର, ରଞ୍ଜନ ଗୋଗୋଇ, ମଦନ ଲୋକୁର ଏବଂ କୁରିଆନ ଜୋସେଫ ଆଜି କୋର୍ଟକୁ ଯାଇ ସେମାନଙ୍କର ନିୟମିତ କାର୍ଯ୍ୟ କରିଛନ୍ତି। ଗତକାଲି ବିଚାରପତିଙ୍କୁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଭେଟିବା ପରେ ଆଜି ପ୍ରଧାନ ବିଚାରପତିଙ୍କ ସହ 4 ଜଣ ବିଚାରପତିଙ୍କ ବିବାଦ ଶେଷ ହୋଇଥିବା କହିଛନ୍ତି ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳ। 6 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଗସ୍ତର ଦ୍ୱିତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ନେତାନ୍ୟାହୁ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ନେତାନ୍ୟାହୁ ଓ ତାଙ୍କ ପତ୍ନୀ ସାରାଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କରିଛନ୍ତି। ନେତାନ୍ୟାହୁଙ୍କୁ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହି ଅବସରରେ ସେନାମୁଖ୍ୟ ବିପିନ ରାୱତ ଓ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ଏହାପରେ ନେତାନ୍ୟାହୁ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
This is a dawn of a new era in the great friendship between India and Israel. It began with Prime Minister Modi's historic visit to Israel, which created tremendous enthusiasm. It continues with my visit here, which I must say is deeply moving for my wife and me and for the entire people of Israel. And I think it heralds a flourishing of our partnership to bring prosperity and peace and progress for both our people.
ପରବର୍ତ୍ତୀ ଖବରକୁ ଆସିବା। ହରିୟାଣା ବୁଢ଼ାଖେଡ଼ାରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। 15 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା। ମୃତ୍ୟୁ ପରେ ବି ନାବାଳିକାକୁ ମିଳିନଥିଲା ସାହାରା। ପ୍ରଥମେ ଶବ ବ୍ୟବଚ୍ଛେଦ କରିବାକୁ ମନା କରିଥିଲା ଜିନ୍ଦ ହସ୍ପିଟାଲ। ଏଭଳି ଘଟଣା ପୁଣି ଥରେ ସ୍ପଷ୍ଟ କରିଛି ଆଜି ବି ସମାଜରେ ସୁରକ୍ଷିତ ନୁହେଁ ନାରୀ।
ହରିୟାଣାର ବୁଢ଼ାଖେଡ଼ାରୁ ମିଳିଥିବା ନାବାଳିକାର ମୃତଦେହ ଦିଲ୍ଲୀର ନିର୍ଭୟା କାଣ୍ଡଠାରୁ କମ୍ ନୁହେଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ନାବାଳିକାକୁ ହତ୍ୟା ପୂର୍ବରୁ ଶାରୀରିକ ନିର୍ଯାତନା ଦିଆଯାଇଛି। ନାବାଳିକା ଶରୀର କ୍ଷତ ଚିହ୍ନ ହିଁ ସବୁକିଛି ଦର୍ଶାଉଛି ଯେ କୁନି ଝିଅକୁ କେତେ ମାତ୍ରାରେ ନରରୂପୀ ରାକ୍ଷସମାନେ କଷ୍ଟ ଦେଇଛନ୍ତି। ମୃତଦେହଟିକୁ ଦେଖି ଜିନ୍ଦ ହସ୍ପିଟାଲ ପୋଷ୍ଟମର୍ଟମ କରିବା ପାଇଁ ମନା କରିବା ପରେ ପିଜିଆଇ ରୋହତକକୁ ପଠାଯାଇଥିଲା। ଆଉ ସେଠାରେ ଥିବା ଡାକ୍ତରୀ ଟିମ୍ ପୋଷ୍ଟମର୍ଟମ କରିଥିଲେ।
ପୋଷ୍ଟମର୍ଟମ କରୁଥିବା ଡାକ୍ତରଙ୍କ କହିବା ଅନୁସାରେ ନାବାଳିକାକୁ 4ରୁ ଅଧିକ ଅଭିଯୁକ୍ତମାନେ ଦୁଷ୍କର୍ମ କରିଛନ୍ତି।
काफी चोटें लगी हुई हैं, जो कि ज्यादातर चोटें इसके फेस पे और बॉडी पे हैं। सेक्सुअल असाल्ट के साइन मिले हैं और जो इसके गुप्तांग थे उनको बिल्कुल ही जो है ना उनको एक तरह से म्यूटिलेट सा किया गया है, जैसे जिससे लगता है कि कुछ ज्यादा थे, 3-4 से ज्यादा लोगों ने मिलके इसके ऊपर सेक्सुअल असाल्ट किया है।
ଏହି ଘଟଣାରେ କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ ଦୁଃଖ ପ୍ରକାଶ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ବିଷୟରେ କୌଣସି ସୁରାଗ ପାଇନାହିଁ ପୋଲିସ।
मृतका का रोहतक पीजीआई से फोरेंसिक एक्सपर्ट्स के बोर्ड से पोस्टमार्टम भी कल हो गया था और लगातार हम दोनों टीमें, जींद वाली भी और यहाँ वाली भी, इस मामलों को सुलझाने के लिए चली हुई है, लगातार चली हुई है। और ऐसी उम्मीद है हमारे को, विश्वास भी है कि इसको जल्दी ही सॉर्ट आउट कर लिया जाएगा।
ଦୈନନ୍ଦିନ ଜୀବନରେ ମହିଳାମାନେ ନିଜକୁ କିପରି ସୁରକ୍ଷିତ ରଖିପାରିବେ ସେଥିପାଇଁ ସେମାନଙ୍କୁ ତାଲିମ ଦିଆଯାଉଛି। ମହିଳାଙ୍କୁ ଖରାପ ବ୍ୟବହାର କଲେ କଡ଼ା ଦଣ୍ଡର ବିଧାନ ରହିଛି। ତଥାପି ଆଜି ମହିଳା ଅସୁରକ୍ଷିତ। ଏହି ଘଟଣା ପରେ ସରକାର ଏମିତି କଡ଼ା ଦଣ୍ଡବିଧାନ କରନ୍ତୁ କି ଏହି ଘଟଣାର ପୁନରାବୃତ୍ତି ନ ହେଉ। Bureau report, news 18 Odia.
ହରିୟାଣାର ଜିନ୍ଦରେ ଦୁଷ୍କର୍ମର ଶିକାର ହୋଇଥିବା ଛାତ୍ରୀଙ୍କ ଶବ ନେବାକୁ ଅସ୍ୱୀକାର କରିଛନ୍ତି ପରିବାର ଲୋକେ। ଛାତ୍ରୀଙ୍କ ପରିବାର ଲୋକ ଅଭିଯୁକ୍ତକୁ ପ୍ରଥମେ ଗିରଫ କରିବା ଲାଗି ଶବଗୃହ ଆଗରେ ଧାରଣା ଦେଇଛନ୍ତି। ସେପଟେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ଲାଗି ଜିଲ୍ଲା ପ୍ରଶାସନ ସେଠାରେ ବହୁ ମାତ୍ରାରେ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି କରିଛି। ଏହାଛଡ଼ା ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ପୋଲିସ ଦାୟୀ ବୋଲି କହିଛି ଭୀମ ଆର୍ମି। ଯେଉଁଦିନ ଛାତ୍ରୀ ନିଖୋଜ ହେଲେ ସେହିଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏପରି ଅଭାବନୀୟ କାଣ୍ଡ ଘଟି ନଥାନ୍ତା ବୋଲି କହିଛନ୍ତି ଭୀମ ଆର୍ମିର ସଦସ୍ୟ।
उसका मर्डर हुआ है और साथ में रेप की भी इसमें पोस्टमार्टम में आई है, पुष्टि हुई है। तो उसके लिए हमने कई इसमें 4 SIT बना दी है इसमें और डिफरेंट 4 टीमें डिफरेंट इंस्पेक्टर्स और DSPs के अंडर रेड कर रही हैं। तो जो लड़कों का नाम बताया परिवारजनों ने, तो गांव के ही लड़का है और उसके कुछ साथी हैं, तो उनके ऊपर हमारी दबिश चल रही है। कुछ लोगों को हमने हिरासत में भी लिया है और बहुत जल्द हम इनकी गिरफ्तारी करके इस पूरे मामले को सुलझा लेंगे।
4 बजे उसका किडनैप हो गया और उसके साथ बहुत अत्याचार किया ना लोगों ने, दरिंदगी करी है जी बहुत। उनको सज़ा मिलनी चाहिए बहुत सख्त सख्त सख्त। प्रशासन से मैं ये हाथ जोड़कर रिक्वेस्ट कर रहा जी, मेरे साथ ज़बरदस्ती ना करी जाए और मेरे बच्चे को न्याय मिलना चाहिए, जाकि और किसी के साथ ऐसी घटना ना हो आगे बच्ची के।
ଜିନ୍ଦ ପରି ଫରିଦାବାଦରେ ବି ଗଣଦୁଷ୍କର୍ମ। ଫରିଦାବାଦରେ 4 ଜଣ ବ୍ୟକ୍ତି ଜଣେ 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି। ରବିବାର ଦିନ ପୀଡ଼ିତାଙ୍କ ପରିବାର ଘରକୁ ଫେରୁଥିବା ବେଳେ ପୁରୁଣା ଫରିଦାବାଦ ନିକଟରେ ତାଙ୍କୁ ଅପହରଣ କରି ନିଆଯାଇଥିଲା। ପ୍ରାୟ 2 ଘଣ୍ଟା ଧରି ତାଙ୍କ ସହ 4 ଜଣ ଦୁଷ୍କର୍ମ କରିଥିଲେ। ଏହାପରେ ନାବାଳିକାଙ୍କୁ ଏକ ସ୍ଥାନରେ ଫୋପାଡ଼ି ଦେଇ ପଳାଇଥିଲେ। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ସମ୍ପର୍କରେ କିଛି ତଥ୍ୟ ହାସଲ କରିପାରିନାହିଁ।
अभी हमारे पास सिर्फ यही इन्फॉर्मेशन है कि एक वाइट स्कॉर्पियो है विद टेम्परेरी नंबर, वो उसको जो है अंदर ड्रैग करके गाड़ी में ले जाते हैं पलवल हाईवे की तरफ और अप्रॉक्सीमेटली आफ्टर 2 आवर्स वो उसको बल्लभगढ़ के पास छोड़ देते हैं। अभी किसी की कोई गिरफ्तारी नहीं हुई है। अभी जो है हम investigation, it is all under investigation.
ଅନ୍ୟାନ୍ୟ ଖବରକୁ ଆସିବା। ରାହୁଲଙ୍କ ଆମେଥି ଗସ୍ତ ପୂର୍ବରୁ ପୋଷ୍ଟର ୱାର। ଉତ୍ସାହିତ କଂଗ୍ରେସ କର୍ମୀ ପୋଷ୍ଟରରେ ରାହୁଲଙ୍କୁ ରାମ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାବଣ ଦର୍ଶାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଏହା ହେଉଛି ରାହୁଲଙ୍କ ପ୍ରଥମ ଆମେଥି ଗସ୍ତ, ଯାହାକୁ ନେଇ ଏବେ ଜୋର ଧରିଛି ରାଜନୀତି। ଏ ପ୍ରସଙ୍ଗରେ ବିଜେପି ନେତା ମୁକ୍ତାର ଆବାସ ନକଭି କହିଛନ୍ତି, କଂଗ୍ରେସ ସଭ୍ୟତା ଭୁଲିଯାଇଛି ଆଉ ନିର୍ବାଚନରେ ପରାଜୟ ହେବାର ହତାଶାକୁ ଏପରି ବ୍ୟକ୍ତ କରୁଛି।
अपने मुंह मियां मिट्ठू बनने के लिए किसी को मना तो नहीं किया गया है। अब वो अपने आप को जो चाहे दिखा दे, जनता क्या देख रही है उनको ये इंपॉर्टेंट है। जनता तो आज की तारीख में कांग्रेस पार्टी और कांग्रेस के नेताओं को देश के विकास पर रोड़ा अटकाने वाला खलनायक देख रही है और ऐसा खलनायक जो देश के हर प्रोग्रेस पर पलीता लगाने का पॉलिटिकल पाखंड कर रहा है।
अब अमेठी में इस प्रकार का पोस्टर लगाना जहां प्रधानमंत्री को खराब ढंग से दिखाया गया है, मुझे लगता है बार बार कांग्रेस ये जो कोशिश कर रही है प्रधानमंत्री के ऊपर निजी हमला करने का, यह दिखाती है कि कांग्रेस के पास कोई नीति नहीं है, इसलिए वो निजी हमला कर रही है।
ଦିଲ୍ଲୀରେ କମୁନି ଶୀତର ପ୍ରକୋପ। ଥଣ୍ଡା ଓ କୁହୁଡ଼ିର ଚାଦର ତଳେ ଅସ୍ତବ୍ୟସ୍ତ ସାଧାରଣ ଜୀବନ। ସଡ଼କ, ରେଳଠାରୁ ଆରମ୍ଭ କରି ବିମାନ ସେବା ବି ପ୍ରଭାବିତ ହୋଇଛି। ଯାତ୍ରା କରିବା ପାଇଁ ଷ୍ଟେସନରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ରାତିରେ ଆଶ୍ରୟସ୍ଥଳୀରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ନିଆଁ ଆଗରେ ଠିଆ ହେଲେ ଲୋକଙ୍କୁ ଶୀତରୁ କିଛିଟା ତ୍ରାହି ମିଳୁଛି। ବିରତି ପରେ ପୁଣି ଥରେ ସ୍ୱାଗତ। କାମାକ୍ଷାନଗରରେ 20ରୁ ଅଧିକ ଶିଶୁଙ୍କୁ ଚେଙ୍କ। ଭୁବନ ଥାନା ଥୋରିଆଛନ୍ଦା ଗାଁରେ 20ରୁ ଅଧିକ ଶିଶୁଙ୍କୁ ଦିଆଯାଇଛି ଚେଙ୍କ। ବିଭିନ୍ନ ପେଟ ରୋଗର ଚିକିତ୍ସା ପାଇଁ ଏହି ଚେଙ୍କ ଦିଆଯାଇଥିବା ଜଣାପଡ଼ିଛି। ଖବର ପାଇବା ପରେ ପ୍ରଶାସନ ଘଟଣାକୁ ଗୁରୁତର ସହ ନେଇଛି। ଅନୁସନ୍ଧାନ ପାଇଁ ଜିଲ୍ଲା ପ୍ରଶାସନର ଏକ ଟିମ୍ ଘଟଣାସ୍ଥଳକୁ ଯିବ। ବଲାଙ୍ଗୀରରେ ଲଜ୍ଜା। ପାଟଣାଗଡ଼ ବ୍ଲକ ଯୋଗୀମୁଣ୍ଡା ଗାଁରେ 3.5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ସେହି ଗାଁର ଫେସନ ମେହେର ଏଭଳି ଅମାନବୀୟ କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଏନେଇ ପାଟଣାଗଡ଼ ଥାନାରେ ଶିଶୁ କନ୍ୟାର ମା ଏତଲା ଦେଇଛନ୍ତି। ଗତକାଲି ଚକୋଲେଟ୍ ଦେଇ ନିଜ ଘରକୁ ଡାକିନେଇ ଫେସନ ମେହେର ଶିଶୁ କନ୍ୟାକୁ ଦୁଷ୍କର୍ମ କରିଥିବା ଏତଲାରେ ଦର୍ଶାଯାଇଛି। ଘଟଣା ସମ୍ପର୍କରେ ଘରକୁ ଆସି ଏନେଇ ପିଲାଟି ବାପା ମାଙ୍କୁ ଜଣାଇଥିଲା। ପାଟଣାଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ସ୍ତ୍ରୀ ସବୁ ଡିଟେଲ୍ସ କହିଦେଲା ପରେ ମୋର୍ ଝିଅକେ ପଚରାଲି ଯେ ଏଇଟା କାଁ ହେଲା ରେ ମା ବୋଇଲା କି ଫ୍ୟାସନ୍ ଏନ୍ତା କରିଛେ ବୋଇଲା। ଝିଅକୁ 3 ବର୍ଷ 8 ମାସ ହଉଛି, 9 ବର୍ଷ, 3 ବର୍ଷ 9 ମାସ ହଉଛି ଆଜ୍ଞା। ସେ ଫ୍ୟାସନ୍ ବି କହିଲା କାଣା ଅଛେ ବାବୁ, ସବୁ କଥା ଏଇଟା କରିଦଉନ୍, ହେଇଗଲା, ମଦ ପିଇଥିନି ବୋଇଲା ସାର୍।
କଅଁଳ ହାତରେ କ୍ରାଇମ୍, କୁନି ମନରେ ପ୍ରତିଶୋଧର ନିଆଁ। ସାଥୀକୁ ଗାଳି ଗୁଲଜ ଓ ମାଡ଼ ମାରିବାରେ ପ୍ରତିଶୋଧ ପରାୟଣ ହୋଇ ସ୍କୁଲର 4 ଜଣ ଛାତ୍ର ଘଟାଇଛନ୍ତି ଜଘନ୍ୟ ଅପରାଧ। ପୋଲିସର ତଦନ୍ତ ବେଳେ ଏହା ଜଣାପଡ଼ିବା ପରେ ଘଟଣାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ। ଏହି ଘଟଣାରେ କୋରାପୁଟ ମହାଦେଇପୁଟ ଆଶ୍ରମ ସ୍କୁଲର ଅଭିଯୁକ୍ତ 4 ଛାତ୍ରଙ୍କୁ ପୋଲିସ ଗିରଫ କରିବା ପରେ ଜୁଭେନାଇଲ ଜଷ୍ଟିସକୁ ପଠାଇ ଦେଇଛି। ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। ଆଶ୍ରମର ପ୍ରଥମ ଶ୍ରେଣୀ ଛାତ୍ରଙ୍କ ସହ ଉପର ଶ୍ରେଣୀର ଛାତ୍ରଙ୍କ ବଚସା ହୋଇଥିଲା। ପରେ ବୁଧବାରଠାରୁ ଛାତ୍ର ବିଦ୍ୟାଳୟରୁ ନିଖୋଜ ଥିଲା। ଛାତ୍ରର ପରିବାରବର୍ଗ ଏହା ଜାଣି ଖୋଜାଖୋଜି କରିବାରୁ ସ୍କୁଲ ବାହାର ଏକ ପରିତ୍ୟକ୍ତ ନାଳରୁ ଅଚେତ ଅବସ୍ଥାରେ ପୁଅକୁ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ଲୋକେ କୋରାପୁଟ ସଦର ଥାନାରେ ଏତଲା ଦେବା ପରେ ପୋଲିସ ସ୍କୁଲକୁ ଆସି ଏହାର ତନାଘନା ଚଳାଇଥିଲା।
ପାଟିରେ ପୁଣି ଗୋଟେ ଖନା ଗେଞ୍ଜିକିନା ପଥର ବେଟି କରି ଆଗେ ଆଖିରେ ମାରିକିନା ପଛେ ଦୁଇଟା ହାତ ଭାଙ୍ଗିଲେ। ସୂତା ଧରିକିନା ଅରଗଡ଼ି ବୁଲିଲେ, ଅରଗଡ଼ି ବୁଲିକିନା ମରିଗଲା ବୋଲି ନେଇ ଡଳାରେ ନେଇ ଫିଙ୍ଗିଲେ।
ଏଟା ବ୍ୟକ୍ତିଗତ କାରଣରୁ ସେମିତି ଆକ୍ରମଣ କରିଥିଲେ ପିଲାମାନେ ଏବଂ ସେଥିପାଇଁ ସେଇ 4 ଜଣ ପିଲାକୁ ଆଜି ଜୟପୁର ସ୍ଥିତ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ପ୍ରଡ୍ୟୁସ୍ କରିଦିଆଯିବ।
10ଟା 11ଟା ବେଳକୁ ଯେତେବେଳେ ସେମାନେ ଫୋନ୍ କଲେ ଏବଂ ତାଙ୍କର ବାପା ଆସିଲେ, ଆସିଲା ପରେ ସେମାନେ ଚାରିଆଡ଼େ ଇଭିନ୍ ବାଉଣ୍ଡ୍ରି ବାହାରକୁ ଯାଇକି ସେମାନେ ଖୋଜିଲେ। ସେତେବେଳେ ଜଣାପଡ଼ିଲା ଯେ ପିଲାଟା ସେଠି ପଡ଼ିକି ରହିଛି। ଆଉ 4 ଜଣ ପିଲା ମଧ୍ୟ କନଫେସ୍ କରିଛନ୍ତି ଯେ ଆମେ ମାରିଛୁ ବୋଲିକି, ଏବଂ ପୋଲିସ ସେମାନଙ୍କୁ କାଷ୍ଟଡିରେ ନେଇକି ବର୍ତ୍ତମାନ ଯାଇଛନ୍ତି ପୋଲିସ ଷ୍ଟେସନ।
ନୟାଗଡ଼ ଦଶପଲ୍ଲାରେ ଭତ୍ତା ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଶିମିଳି ସାହି ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟା ଯାଉଥିବା ବେଳେ ଗୁଳି ଫୁଟାଇ 1,70,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 3ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଭତ୍ତା ଟଙ୍କା ଲୁଟି ନେଇଛନ୍ତି। ଦଶପଲ୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋରରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ସୋର ବଜାରରେ ଥିବା ରବି ପ୍ଲାଜାରେ ଭଙ୍ଗାରୁଜା କରିବା ସହ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 6 ଜଣ ଦୁର୍ବୃତ୍ତ ରବି ପ୍ଲାଜାର ମାଲିକଙ୍କୁ ଦାଦାବଟି ମାଗିଥିଲେ। ରବି ପ୍ଲାଜା ମାଲିକ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ତାଙ୍କୁ ବନ୍ଧୁକ ଦେଖାଇବା ସହ ଭଙ୍ଗାରୁଜା କରିଥିଲେ। ପରେ ମାଲିକଙ୍କ ପାଖରେ ଥିବା 1,04,000 ଟଙ୍କା ଲୁଟି ନେଇଥିଲେ। ପ୍ଲାଜାରେ ଥିବା ହୋଟେଲ କର୍ମଚାରୀଙ୍କୁ ମଧ୍ୟ ଧମକ ଚମକ ଦେଇଥିଲେ ଦୁର୍ବୃତ୍ତ। ଏନେ ଥାନାରେ ଅଭିଯୋଗ ହେବା ପରେ ଖନ୍ତାପଡ଼ା ଓ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ସୋରରେ ବାରମ୍ବାର ଦୁର୍ବୃତ୍ତମାନେ ଏପରି ଅପରାଧ କରିଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ରାତି 10:40ରେ 6 ଜଣ ଲୋକ 2ଟା ବାଇକ୍ରେ ଆସିଲେ। ଆସିକି ମୋତେ ମୋ କାନ ପାଖରେ ପିସ୍ତଲ ଲଗେଇ କହିଲେ ମୋତେ 20,000 ଟଙ୍କା ଦିଅ। ମୁଁ ମନା କରିବାରୁ ମୋ ପାଖରେ ପଇସା ନାହିଁ। ତାପରେ ସେମାନେ 1,04,000 କ୍ୟାସ୍ ଅଫିସ୍ ରୁମ୍ ଭାଙ୍ଗିକି ନେଇଗଲେ। ଆଉ ତାପରେ ମୋ ହୋଟେଲ ଜିନିଷପତ୍ର ନଷ୍ଟ କରି କାଚ ଭାଙ୍ଗିଛନ୍ତି ଆଉ ଷ୍ଟାଫ୍ ମାନଙ୍କୁ ଧମକ ଚମକ ଦେଇଛନ୍ତି, ଯଦି ପଇସା ନ ପହଞ୍ଚେ ମୁଁ ଉଡ଼େଇ ଦେବୁ।
ରାଜଭବନରେ କୁଳପତିଙ୍କ ସମ୍ମିଳନୀ। ରାଜ୍ୟପାଳ ତଥା କୁଳାଧିପତି ଏସି ଜମିର ଏଥିରେ ଅଧ୍ୟକ୍ଷତା କରିଛନ୍ତି। ରାଜଭବନର ଅଭିଷେକ ହଲ୍ରେ ହେଉଥିବା ଏହି ସମ୍ମିଳନୀରେ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ସାମିଲ ହୋଇଛନ୍ତି। ଏଥିସହ ଶିକ୍ଷାମନ୍ତ୍ରୀ, ସଚିବ, ଅର୍ଥମନ୍ତ୍ରୀଙ୍କ ସମେତ ଶିକ୍ଷା ବିଭାଗର ବହୁ ବରିଷ୍ଠ ଅଧିକାରୀ ଏହି ସମ୍ମିଳନୀରେ ଉପସ୍ଥିତ ଅଛନ୍ତି। ବିଶେଷକରି ଶିକ୍ଷା ସଂସ୍କାର, ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଭିତ୍ତିଭୂମି, ବିଶ୍ୱବିଦ୍ୟାଳୟରେ ଶାନ୍ତି ପ୍ରତିଷ୍ଠା ଆଦି ସମ୍ପର୍କରେ ଆଲୋଚନା କରାଯାଉଛି। ବରମୁଣ୍ଡା ବସ୍ଷ୍ଟାଣ୍ଡର ବିକାଶ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକ ପରେ ବିଡିଏ ଉପାଧ୍ୟକ୍ଷ କହିଛନ୍ତି, ବସ୍ଷ୍ଟାଣ୍ଡ କାମ ପାଇଁ ଆସନ୍ତା 25 ତାରିଖ ସୁଦ୍ଧା ନଗର ଉନ୍ନୟନ ବିଭାଗକୁ ଡିପିଆର୍ ଦିଆଯିବ। କାମ ଆରମ୍ଭ ପୂର୍ବରୁ ଅସ୍ଥାୟୀ ପାର୍କିଂ ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ଖଣ୍ଡଗିରିରେ 2 ଏକର ଜମି ଚିହ୍ନଟ କରାଯାଇଛି। ଆସନ୍ତା ଜୁନ୍ରୁ କାମ ଆରମ୍ଭ ହେବ। 18 ମାସ ଧରି ଚାଲିବ ଏହି କାମ। ଅଧିକ ଦରମା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ହୋମଗାର୍ଡ। ଦରମା ବୃଦ୍ଧି ଦାବିରେ ରାଜ୍ୟର 17,565 ହୋମଗାର୍ଡ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ହୋମଗାର୍ଡ। ହୋମଗାର୍ଡଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପିସିଆର୍ ସେବା ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି।